କ'ଣ ତୁମ ନାଁ?
ସମୀରୁଦ୍ଦିନ।
ହେଁ?
ସମୀରୁଦ୍ଦିନ।
ଘର କାଠି?
ତେଘରି।
କ'ଣ ହେଲା?
ମୁଁ ଏବାଡ଼େ ଆସୁଥିଲି, ଯାଇକି ମୋତେ ଧରିନେଲେ।
ଖାଲି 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 ଯାଇ ଧରିନେଲେ?
ଆମେ ଗୋରୁ ଫୋରୁ ଆଣିନି ସାର୍।
ଗୋରୁ ଫୋରୁ ଆଣିନି? ଏ ତ ଲୋକମାନେ ଦେଖିଛନ୍ତି, ଆପଣମାନେ ଗୋରୁ ନେଇକି ଯାଉଥିଲେ।
ଦେଖିକି ସେମାନେ ଦୌଡୁଥିଲେ, ତାପରେ ଯାଇକି ଆମେ
ଦେଖିଲା ପରେ ସିଏ ଦୌଡୁଥିଲା।
ସେ କହିବ, ଚାଲ ଚାଲ, ପଛକୁ ଚାଲ।
ଗାଡ଼ି ଦ୍ୱାରା ଗୋ ଚାଲାଣ ବେଳେ ଧରାପଡ଼ିଯାଉଥିବାରୁ ଗୋ ମାଫିଆମାନେ ଆପଣେଇଛନ୍ତି ନୂଆ କୌଶଳ। ଯେପରି କାହାର ସନ୍ଦେହ ନ ହେବ, ସେହିପରି ଭାବେ ଚାଷୀ ବେଶରେ ଗୋରୁଗୁଡ଼ିକୁ ଚଲାଇ ଚଲାଇ ବାହାର ରାଜ୍ୟକୁ କରୁଛନ୍ତି ଚାଲାଣ। ସେହିପରି 10ଟି ଗୋରୁକୁ ଚଲାଇ ଚଲାଇ ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ ସୀମା ପାର କରିବାକୁ ନେଉଥିବା ବେଳେ ସ୍ଥାନୀୟ ଯୁବକମାନେ 4 ଜଣ ଗୋ ମାଫିଆଙ୍କୁ ଧରିବା ସହ ଚାଲାଣ ହେଉଥିବା ଗୋରୁକୁ ଉଦ୍ଧାର କରିଛନ୍ତି।
ଗାଈକୁ ଚଲେଇ ଚଲେଇ ନେଇଯାଉଛନ୍ତି। ଏବେ ଆଉ ଗାଡ଼ିରେ ନ ନେଇକି, ମାନେ ଚାଷୀମାନଙ୍କ ଭଳିଆ ଯେରକ ଲୋକ ଜାଣିପାରିବେନି, ସେମାନେ ଗାଈକୁ ଚଲେଇ ଚଲେଇ ନେଇଯାଉଛନ୍ତି। ତେଣୁ ଆଜି ବି ମଧ୍ୟ ସେଇଭଳିଆ ସେମାନେ ନେଇକି ଯାଉଥିଲେ।
ଆଜି କ'ଣ ହେଲା?
ଗାଁବାସୀ ତାଙ୍କୁ ବାରମ୍ବାର ଏଇଟା ଦେଖିଲା ପରେ ଆଜି ତାଙ୍କୁ ବହୁତ ଯୁବକ ସଂଖ୍ୟା, ଆମ ଏଠିକାର ଯୁବକମାନେ ଆମର ନ୍ୟାସନାଲ୍ ହାଇୱେ ସାଇରାମ ଗେଷ୍ଟ ହାଉସ୍ ସାମ୍ନାରେ ସେମାନେ ଅଟକେଇଥିଲେ। ଆଉ ଅଟକେଇକି ଆମକୁ ବଜରଙ୍ଗ ଦଳର ସମସ୍ତ ପଦାଧିକାରୀଙ୍କୁ।
କେତୋଟି ଗୋଧନ ଥିଲା?
ଏଇଟା ପାଖାପାଖି 10ଟାରୁ ଉର୍ଦ୍ଧ୍ୱ ଗାଈ ଥିଲା। ତ ଆମର ଚାରି ଜଣ ଲୋକ ନେଇକି ଯାଉଥିଲେ।
କେତେ ଜଣଙ୍କୁ ଆପଣ?
ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥର ହୋଟେଲ ସାଇରାମ ନିକଟରେ ଗୋ ମାଫିଆମାନେ 10ଟି ଗୋରୁକୁ ଚଲାଇ ଚଲାଇ ଚାଲାଣ କରୁଥିଲେ। ଏହି ସମୟରେ ସ୍ଥାନୀୟ ଯୁବକମାନେ ଦେଖି 4 ଜଣ ଗୋ ମାଫିଆଙ୍କୁ ଅଟକ ରଖିବା ସହିତ ଚାଲାଣ ହେଉଥିବା ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲେ। ଆଉ ପୁଲିସକୁ ଖବର ଦେଇ ଉଦ୍ଧାର ଗୋରୁଗୁଡ଼ିକୁ ଖାଇବା ଦେବା ପରେ ବାଲେଶ୍ୱର ବାମ୍ପଦା ସ୍ଥିତ ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ତେବେ ଗୋ ମାଫିଆମାନଙ୍କୁ ସ୍ଥାନୀୟ ଯୁବକମାନେ ଅଟକ ରଖିବା ସମୟରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଦେଖନ୍ତୁ, 60 ନମ୍ବର ରାଜପଥରେ ଆଜି ଧରା ପଡ଼ିଲା, କିନ୍ତୁ ଏ ଘଟଣା ଆଜିକାର ନୁହେଁ। ଆପଣମାନେ ପ୍ରାୟ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଉଥିବେ। ଏବେ କିଛି ଯେଉଁମାନେ ନିଜକୁ ବୋଲାଉଛନ୍ତି ମାଇନରିଟି କମ୍ୟୁନିଟିର, କିନ୍ତୁ ସେମାନେ ପ୍ରକୃତରେ ଆଣ୍ଟି ସୋସିଆଲ। କାହିଁକିନା ସେମାନେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ଆମେ ଗୋମାତାଙ୍କୁ ପୂଜା କରୁଛୁ, ତାପରେ ବି ସେମାନେ ଆମ ଭାବାବେଗକୁ ଆଘାତ ପହଞ୍ଚାଇବା ପାଇଁ ଏପରି କରିଚାଲିଛନ୍ତି। ଆମେ ପୁଲିସ ପ୍ରଶାସନକୁ ମଧ୍ୟ ବାରମ୍ବାର ଖବର ହେଉଛି, ସେମାନେ ଆସିବା ପାଇଁ ବିଳମ୍ବ କରୁଛନ୍ତି। ଗତ କିଛି ଦିନ ତଳେ ଆମେ ଯେତେବେଳେ ପିଛା କରୁଥିଲୁ, ବଜରଙ୍ଗ ଦଳର ସଦସ୍ୟମାନେ ବେଙ୍ଗଲ ମଧ୍ୟକୁ ପଶିଗଲା ଏବଂ ଯେଉଁ ଓଡ଼ିଶାର ପୋଲିସ ଆସିଲେ, ଘଣ୍ଟା ଘଣ୍ଟା ବିଳମ୍ବ କଲେ, ଯାହାଫଳରେ ବେଙ୍ଗଲ ପୁଲିସ ନେଇକି ସେ ଗୋରୁ ଗାଡ଼ିକୁ, ଗୋରୁ କଣ୍ଟେନରକୁ ନେଇକି ଛାଡ଼ିଲା ଆମର ଶାଳାରେ, ବାଲେଶ୍ୱର ନିକଟସ୍ଥ। ପ୍ରଶାସନକୁ ଏହା ଦାବି ରହିବ କି ଯେଉଁଭଳି ଭାବରେ ଆମର ଯେଉଁ ଇଲିଗାଲି କୌଣସି ପ୍ରୁଫ୍ ନାହିଁ, କୌଣସି ଡକୁମେଣ୍ଟସ୍ ନାହିଁ, ଯେଉଁ ସେମାନେ ଭୁଆ ବୁଲାଉଛନ୍ତି। ଏବେ ଆଗରୁ ଗୋରୁ କଣ୍ଟେନରରେ ନେଇକି ଯାଉଥିଲେ, ଚଲେଇ ଚଲେଇକି, ଏସବୁକୁ ରୋକ ଲାଗୁ ଏବଂ ଟେଣ୍ଟ ପ୍ରତିଷ୍ଠା କରାଯାଉ, ଯାହାଫଳରେ ଏ ବାଇପାସ୍ ଦେଇକି ଯେଉଁ ନେଇକି ଯାଉଛନ୍ତି ରୋକାଯାଇପାରିବ, ଗୋଚାଲାଣ ରୋକାଯାଇପାରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।